ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଅଗଷ୍ଟ 28 ତାରିଖ ସୋମବାର ସନ୍ଧ୍ୟାର 10ଟି ବଡ଼ ଖବର। ଚାଲନ୍ତୁ ଖବର ଉପରେ ନଜର ପକାଇବା। ରାଜ୍ୟର ପାଞ୍ଚଟି ମହାନଗର ନିଗମ ବସ୍ତିବାସିନ୍ଦାଙ୍କୁ ଜମିପଟ୍ଟା ବଣ୍ଟନ କରାଯାଇଛି। ଜାଗା ମିଶନ ଜରିଆରେ ବସ୍ତିବାସିନ୍ଦାଙ୍କୁ ମିଳିଛି ଜମିପଟ୍ଟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସ୍ତିବାସିନ୍ଦାଙ୍କୁ ଜମିପଟ୍ଟା ବଣ୍ଟନ କରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ପଟ୍ଟା ବଣ୍ଟନ କରିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରୋଜଗାର ମେଳା, ଦେଶର ଯୁବଗୋଷ୍ଠୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର। ଭିଡ଼ିଓ କନଫରେନ୍ସ ମାଧ୍ୟମରେ 51,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୋଦି। ନିଯୁକ୍ତି ମେଳାରେ ସରକାରୀ ବିଭାଗ ଏବଂ ଅନ୍ୟାନ୍ୟ ଅନୁଷ୍ଠାନରେ ଏହି ନିଯୁକ୍ତି ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଲୋକଙ୍କୁ ସମ୍ବୋଧିତ କରିବାରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆଜାଦିର ଏହି ଅମୃତ କାଳରେ ଯେଉଁମାନେ ନିଯୁକ୍ତି ପତ୍ର ପାଇଛନ୍ତି, ସେମାନେ ଦେଶର ସେବା କରିବା ସହ ନାଗରିକମାନଙ୍କ ରକ୍ଷା ମଧ୍ୟ କରିବେ। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ ରାହୁଲ ଗାନ୍ଧୀ। 2024 ସାଧାରଣ ନିର୍ବାଚନ ପାଇଁ ରାହୁଲ ଗାନ୍ଧୀ କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆଜି ଏହି ଘୋଷଣା କରିଛନ୍ତି। ଫଳରେ 2024 ସାଧାରଣ ନିର୍ବାଚନରେ କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବେ, ତାହାକୁ ନେଇ ଦୀର୍ଘଦିନ ହେଲା ଲାଗି ରହିଥିବା କଳ୍ପନା ଜଳ୍ପନା ଉପରୁ ଗେହଲଟ ପରଦା ହଟାଇଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟ ସଂଖ୍ୟା ଟପିଲା 500 ନିଯୁତ। ଦୁନିଆର ସର୍ବବୃହତ ଆର୍ଥିକ ଅନ୍ତର୍ଭୁକ୍ତି ମିଶନ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଆକାଉଣ୍ଟ ସଂଖ୍ୟା ସୋମବାର 500 ମିଲିୟନ ଅତିକ୍ରମ କରିଛି। ଯୋଜନାର ଆରମ୍ଭ ହେବା 9 ବର୍ଷ ପରେ ଏଥିରେ 2 ଲକ୍ଷ କୋଟିରୁ ଅଧିକ ଜମା ଏବଂ ମହିଳାଙ୍କ 5.5% ବ୍ୟାଙ୍କ ଆକାଉଣ୍ଟ ରହିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ସୂଚନା ପ୍ରଦାନ କରିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲୁଚିବନି ଶିଶୁ ଓ ମହିଳାଙ୍କ ସହ ଅପରାଧ, ଦୋଷୀଙ୍କୁ ଖୋଜି ଦଣ୍ଡ ଦେବାକୁ ଦିଆଯାଇଛି ତାଲିମ। କ୍ରାଇମବ୍ରାଞ୍ଚ ପକ୍ଷରୁ ଆରମ୍ଭ ହୋଇଛି 3 ଦିନିଆ ପୋଲିସ ତାଲିମ ଶିବିର। ଅପରାଧୀଙ୍କୁ ସହଜରେ ଧରିବା ପାଇଁ ଦିଆଯାଇଛି ତାଲିମ। ଏଣିକି ଶିଶୁ ଓ ମହିଳାଙ୍କ ସହ ଅପରାଧ ଘଟାଇ ଦୀର୍ଘଦିନ ଧରି ଲୁଚି ରହିପାରିବନି ଅପରାଧୀ। ଅପରାଧ ଘଟାଇ ଅପରାଧୀ ପ୍ରମାଣ ନଷ୍ଟ କରି ବି ଲୁଚି ଖସି ପାରିବନି। କାରଣ ଆଖିକୁ ଦିଶୁନଥିବା ଆଉ ଭାବନା ବାହାରେ ଥିବା ଅଦୃଶ୍ୟ ପ୍ରମାଣକୁ ଖୋଜିବା ପାଇଁ ଆରମ୍ଭ ହୋଇଛି ପୋଲିସ ତାଲିମ ଶିବିର। ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ ପକ୍ଷରୁ 3 ଦିନିଆ ତାଲିମ ଶିବିର ଆରମ୍ଭ ହୋଇଛି। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଆଜିଠୁ ନାମଲେଖା। ସତ୍ୟବାଦୀ ସ୍ଥିତ ଓଡ଼ିଶା ବିଶ୍ୱବିଦ୍ୟାଳୟରେ ତିନୋଟି ବିଭାଗ ପାଇଁ ସୋମବାର ଏବଂ ମଙ୍ଗଳବାର ନାମଲେଖା ହେବ। ନାମଲେଖା ନିମନ୍ତେ କଟ୍ ଅଫ୍ ନମ୍ବର ପ୍ରକାଶ ପାଇସାରିଛି। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ 2 ଦିନ ମଧ୍ୟରେ ନାମ ଲେଖାଇ ପାରିବେ। ଏହି ନାମଲେଖା ପ୍ରକ୍ରିୟା ସାକ୍ଷୀଗୋପାଳ ସ୍ଥିତ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ଡିଗ୍ରୀ ମହାବିଦ୍ୟାଳୟରେ ଚାଲିବ। ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଆରମ୍ଭ କରିବାକୁ ଯୋଜନା ରହିଛି। ତିନୋଟି ବିଭାଗରେ 24ଟି ଲେଖାଏଁ ଆସନରେ ନାମଲେଖା ହେବ। ଓଡ଼ିଆ ଭାଷା ଓ ସାହିତ୍ୟ, ଭାଷା ବିଜ୍ଞାନ ଓ ପ୍ରାକୃତିକ ଭାଷା ପ୍ରକ୍ରିୟାକରଣ, ଆଦିବାସୀ ଭାଷା ଏବଂ ଐତିହାସିକ ଆଦି ତିନୋଟି ବିଭାଗରେ 24ଟି ଲେଖାଏଁ ଆସନ ରହିଛି। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଇସ୍ରୋ ବୈଜ୍ଞାନିକଙ୍କୁ ସମ୍ମାନ ଜଣାଇ ଚନ୍ଦ୍ରଯାନ 3 ରାକ୍ଷୀ ପ୍ରସ୍ତୁତ କଲେ ଜୟପୁରର ହସ୍ତଶିଳ୍ପୀ। ଆଉ ଦିନକ ପରେ ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସ୍ନେହର ଡୋରି ବାନ୍ଧିବ ଭଉଣୀ। ଏଥିପାଇଁ ସହରର ବିଭିନ୍ନ ରାକ୍ଷୀ ମାର୍କେଟରେ ଲୋକଙ୍କର ଅସମ୍ଭାଳ ଭିଡ଼ ପରିଲକ୍ଷିତ ହେଉଛି। ବଜାରରେ ବିଭିନ୍ନ ରକମର ରାକ୍ଷୀ ଉପଲବ୍ଧ ଥିବାବେଳେ ଚଳିତ ବର୍ଷ ପ୍ରସ୍ତୁତ ହୋଇଛି ଚନ୍ଦ୍ରଯାନ 3 ରାକ୍ଷୀ। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ସଫଳ ଅବତରଣ ପରେ ଏହାକୁ ନେଇ ରାକ୍ଷୀ ପ୍ରସ୍ତୁତ ହୋଇଛି। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 120 ବର୍ଷ ପରେ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ ବାଲି। ଅର୍କକ୍ଷେତ୍ର କୋଣାର୍କରେ ଥିବା ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ 120 ବର୍ଷର ବାଲି। ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ଦ୍ୱିତୀୟ ପର୍ଯ୍ୟାୟ କାମ ଆରମ୍ଭ। ଲିଫ୍ଟ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଲା ଲୁହା ବିମ୍। 1903 ମସିହାରେ ସୂର୍ଯ୍ୟ ମନ୍ଦିରର ସୁରକ୍ଷାକୁ ଦେବାକୁ ଗର୍ଭଗୃହରେ ବାଲି ଭର୍ତ୍ତି କରାଯାଇ ଜଗମୋହନ ଦ୍ୱାରକୁ ବନ୍ଦ କରାଯାଇଥିଲା। ସୂର୍ଯ୍ୟ ମନ୍ଦିରକୁ ବାଲି କଢ଼ାଯିବା ନିଷ୍ପତ୍ତି ପରେ ଗତବର୍ଷ ସେପ୍ଟେମ୍ବର ମାସରୁ ଏଏସ୍ଆଇ ଓ ବିଡିଏ।
ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଛି। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜାଗା ମିଶନ ନାଁରେ ମିଥ୍ୟା ପଟ୍ଟା ବଣ୍ଟନ ଅଭିଯୋଗ, ବିଜେପି ପକ୍ଷରୁ ବିକ୍ଷୋଭ। ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ। ବିଜେପି ପକ୍ଷରୁ ଭୁବନେଶ୍ୱର ମହାନଗର ନିଗମ ଅଫିସ ଘେରାଉ। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବିଶାଳ ପଦଯାତ୍ରା କରି ବିକ୍ଷୋଭ। This post ଜାଗା ମିଶନ ନାଁରେ ମିଥ୍ୟା ପଟ୍ଟା ବଣ୍ଟନ ଅଭିଯୋଗ, ବିଜେପି ପକ୍ଷରୁ ବିକ୍ଷୋଭ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାପା ମା ଚାହିଁଲେ 30 ଦିନ ଭିତରେ ସମ୍ପତ୍ତିରୁ ବେଦଖଲ ହେବେ ପିଲା। ଯୋଗୀ ସରକାର ଆଣୁଛନ୍ତି ଏହି ବଡ଼ ନିୟମ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିରାମୟ ବାପା ମାଙ୍କ ପାଇଁ ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହି ନିୟମ ଲାଗୁ ହେବା ପରେ ବାପା ମାଙ୍କୁ ବୃଦ୍ଧାବସ୍ଥାରେ ହଇରାଣ କରୁଥିବା ପିଲାମାନେ ଉଚିତ ଶିକ୍ଷା ପାଇବେ। ବୃଦ୍ଧ ବାପା ମାଙ୍କ ସୁବିଧା ପାଇଁ ଏହି ନିୟମ ବାହାର କରାଯିବ। ବାପା ମାଙ୍କର ଠିକ୍ ଭାବେ ଧ୍ୟାନ ନେଉଥିବା ପିଲାମାନଙ୍କ ସେମାନଙ୍କ ପୈତୃକ ସମ୍ପତ୍ତିରେ କୌଣସି ଅଧିକାର ରହିବନି ବୋଲି ଯୋଗୀ ନିୟମ କାଢ଼ିବେ। ଖବରଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।